ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ମହାରାଷ୍ଟ୍ରରେ କରୋନା ସଂକ୍ରମଣରେ ଦ୍ରୁତ ବୃଦ୍ଧି, ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ପୁଣି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ସୂଚନା ରହିଛି। ମୁମ୍ବାଇର ବିଭିନ୍ନ ଡାକ୍ତରଖାନାରେ ଆଇସିୟୁରେ ଲୋକଙ୍କ ଭର୍ତ୍ତି ବଢ଼ି ଚାଲିଛି। ହଠାତ୍ ଏହି ସଂଖ୍ୟା ବଢ଼ିବା ସମସ୍ତଙ୍କ ଚିନ୍ତା ବଢ଼ାଇଛି। ଏପ୍ରିଲ ମାସ ତୁଳନାରେ ମେ ମାସରେ କୋଭିଡ କାରଣରୁ ହସ୍ପିଟାଲରେ ଭର୍ତ୍ତି ହେଉଥିବା ଲୋକଙ୍କ ସଂଖ୍ୟା 231% ବୃଦ୍ଧି ପାଇଛି। ସୋମବାର ସୁଦ୍ଧା ସହରର ବିଭିନ୍ନ ଡାକ୍ତରଖାନାରେ 215 ଜଣ ସଂକ୍ରମିତ ଭର୍ତ୍ତି ହୋଇଛନ୍ତି। ଗତ ଏପ୍ରିଲ ମାସରେ 65 ଜଣ ସଂକ୍ରମିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏଭଳି ସ୍ଥିତି ପରେ କୋଭିଡ ରୋଗୀଙ୍କୁ ବେଡ୍ ଦେବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। ଡାକ୍ତରଖାନା ମଧ୍ୟ ହଠାତ୍ ବେଡ୍ର ବ୍ୟବସ୍ଥା ଆରମ୍ଭ କରିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ସଂକ୍ରମିତଙ୍କ ମଧ୍ୟ 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ସଂଖ୍ୟା ସବୁଠାରୁ ଅଧିକ ରହିଛି। ସଂଖ୍ୟାରୁ ଜଣାପଡ଼ିଛି, 10ରୁ 8 ଜଣ ସଂକ୍ରମିତଙ୍କ ବୟସ 60 ବର୍ଷ। ଅନ୍ୟ 2 ଜଣ ଅନ୍ୟ ରୋଗ କାରଣରୁ ଚିକିତ୍ସା ପାଇଁ ଆସୁଛନ୍ତି। ତେବେ ନିକଟରେ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ତୋପେ ପ୍ରତିକ୍ରିୟା ରଖିଛନ୍ତି। ଏ ରାଜ୍ୟରେ କୋଭିଡ ସଂକ୍ରମିତ ଜିଲ୍ଲାର ଲୋକେ ମାସ୍କ ପିନ୍ଧିବା ଦରକାର। ଲୋକମାନେ ସତର୍କ ରହିଲେ ଏହା ଆଉ ବ୍ୟାପିବ ନାହିଁ। ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ଗତ ମାସରେ ସରକାର ମାସ୍କ ପିନ୍ଧିବା ପରେ କଟକଣା ହଟାଇଥିବା ବେଳେ ପୁଣି ସଂକ୍ରମଣ ଚିନ୍ତା ବଢ଼ାଇଛି। ଗତ ଶନିବାର ମହାରାଷ୍ଟ୍ରରେ ଓମିକ୍ରନ୍ର ନୂଆ ଭାରିଏଣ୍ଟ B.A.4K4 ସଂକ୍ରମିତ ଏବଂ B.A.5ର 3 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବ୍ରଜରାଜନଗର ଉପନିର୍ବାଚନ, ସନ୍ଧ୍ୟା 5ଟା ସୁଦ୍ଧା 69% ମତଦାନ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା 69% ମତଦାନ ହୋଇଛି। ମୋଟ 2,14,878 ଜଣ ଭୋଟର ଭୋଟ ଦେଉଛନ୍ତି। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ମୋଟ 1228 ପୋଲିଂ ଅଧିକାରୀ ମୁତୟନ ଅଛନ୍ତି। ସୁରକ୍ଷା ପାଇଁ 1000 ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ମୋଟ 279ଟି ବୁଥରେ ଚାଲିଛି ମତଦାନ। ସେଥିମଧ୍ୟରୁ 60ଟି ବୁଥ୍ ସମ୍ବେଦନଶୀଳ ଘୋଷଣା କରାଯାଇଥିବା ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି 50ଟି ବୁଥରେ ୱେବକାଷ୍ଟିଂ ହେବ। 30ଟି ମଡେଲ ପୋଲିଂ ବୁଥ୍ ଓ 5ଟି ପିଙ୍କ ବୁଥ୍ ରହିବ। ତେବେ ଜୁନ୍ 3 ତାରିଖରେ ଭୋଟ ଗଣତି ହୋଇ ଫଳ ପ୍ରକାଶ କରାଯିବ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ବୁଥ୍ ଯାଇ ମତଦାନ କରିଛନ୍ତି। ତିନି ପ୍ରମୁଖ ଦଳ ମଧ୍ୟରୁ ବିଜେଡି ପ୍ରାର୍ଥୀ ତଥା ବ୍ରଜରାଜନଗର ପୂର୍ବତନ ବିଧାୟକ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କ ପଲ୍ଲା ଭାରି ରହିଛି। ଦେଖିବା ପରବର୍ତ୍ତୀ ଖବର, ପୁରୀରେ ରହସ୍ୟମୟ ସୁଡ଼ଙ୍ଗ, ଅମ୍ଳଜାନ ଅଭାବ ଓ ଅନ୍ଧାରରୁ ହୋଇପାରୁନି ରହସ୍ୟ ଉନ୍ମୋଚନ। ଶ୍ରୀମନ୍ଦିର ନିକଟ ଗୁପ୍ତ ଗଙ୍ଗା ନିକଟରେ ରହିଛି 550 ବର୍ଷର ପୁରୁଣା ଗଙ୍ଗାମାତା ମଠ। ଆଉ ମଠରେ ରହିଛି ରହସ୍ୟମୟ ଗୁପ୍ତ ସୁଡ଼ଙ୍ଗ। କୁହାଯାଉଛି, ଏହି ସୁଡ଼ଙ୍ଗରେ ରହିଛି ଅନେକ ଇତିହାସ। ସୁଡ଼ଙ୍ଗ ତଳେ ଏକ ଗୁପ୍ତ ପ୍ରକୋଷ୍ଠ ରହିଛି। ଏହି ପ୍ରକୋଷ୍ଠକୁ ବର୍ତ୍ତମାନ ସୁଦ୍ଧା ଖୋଲାଯାଇ ପାରିନାହିଁ କି କେହି ପ୍ରବେଶ ବି କରିପାରିନାହାନ୍ତି। କେନ୍ଦ୍ର ସରକାରଙ୍କ ପ୍ରସାଦ ଯୋଜନାରେ ଏହି ସୁଡ଼ଙ୍ଗର ରହସ୍ୟ ଉନ୍ମୋଚନ ଓ ବିକାଶ ପରିକଳ୍ପନା କରାଯାଇଥିଲା। ଅରବିନ୍ଦ ଅଗ୍ରୱାଲ ଜିଲ୍ଲାପାଳ ଥିବାବେଳେ ଏହି ରହସ୍ୟ ଭେଦ କରିବାକୁ ଏକ କମିଟି ଗଠନ ହୋଇଥିଲା। ଏଥିପାଇଁ କମିଟିର ଏକାଧିକ ବୈଠକ ବି ବସିଥିଲା। ଗବେଷକମାନେ ସୁଡ଼ଙ୍ଗ ଭିତରକୁ ପ୍ରବେଶ ପାଇଁ ବି ଉଦ୍ୟମ କରିଥିଲେ, କିନ୍ତୁ ଅମ୍ଳଜାନ ଅଭାବ ଓ ଅନ୍ଧାର କାରଣରୁ ସୁଡ଼ଙ୍ଗ ଭିତରେ ପ୍ରବେଶ ସମ୍ଭବ ହୋଇପାରିନଥିଲା। ଫଳରେ ଏହି ଯୋଜନାକୁ ବାତିଲ କରାଯାଇଥିଲା। କୁହାଯାଉଛି, ଏହି ସୁଡ଼ଙ୍ଗ ଦେଇ ଶ୍ରୀମନ୍ଦିରକୁ ଗୁପ୍ତ ରାସ୍ତା ଥାଇପାରେ। ଏହି ସୁଡ଼ଙ୍ଗ ଦେଇ ରାଜା ରାଣୀ ଗୁପ୍ତରେ ଯାତାୟାତ କରୁଥିଲେ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ସିଦ୍ଧୁ ମୁସେୱାଲାଙ୍କ ଅନ୍ତିମ ସଂସ୍କାର ଶେଷ। ଶେଷ ଦର୍ଶନ ପାଇଁ ଲକ୍ଷାଧିକ ଲୋକଙ୍କ ଭିଡ଼। ପଞ୍ଚଭୂତରେ ବିଲୀନ ହୋଇଛନ୍ତି ପଞ୍ଜାବର ଗାୟକ ସିଦ୍ଧୁ ମୁସେୱାଲା। ମଙ୍ଗଳବାର ସିଦ୍ଧୁଙ୍କ ଗାଁ ମୁସାରେ ତାଙ୍କର ଅନ୍ତିମ ସଂସ୍କାର ଶେଷ ହୋଇଛି। ତାଙ୍କୁ ଅନ୍ତିମ ବିଦାୟ ଜଣାଇଥିବା ପାଇଁ ଅନେକ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା। ସିଦ୍ଧୁଙ୍କ ପାର୍ଥିବ ଶରୀରକୁ ଟ୍ରାକ୍ଟରରେ ରଖି ସାରା ଗାଁ ବୁଲାଇବା ପରେ ଅନ୍ତିମ ସଂସ୍କାର ପାଇଁ ନିଆ ହୋଇଥିଲା।
ଦେଖିବା ପରବର୍ତ୍ତୀ ଖବର। ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା, ମୌସୁମୀ ପ୍ରଭାବରେ 103% ବର୍ଷିବ, ଆଇଏମ୍ଡି ମହାନିର୍ଦ୍ଦେଶକଙ୍କ ସୂଚନା। ଚଳିତ ଥର ସାରା ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ଅନୁମାନଠାରୁ ଅଧିକ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଇଏମ୍ଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ମୌସୁମୀ ବର୍ଷା ଚଳିତ ଥର ଅଧିକ ରହିବ। 103% ବର୍ଷା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ଏପ୍ରିଲରେ ଆଇଏମ୍ଡି କହିଥିଲା, ଚଳିତ ଥର ସାମାନ୍ୟ ବର୍ଷା ହେବ। ତେବେ ବର୍ତ୍ତମାନ ସ୍ୱାଭାବିକଠାରୁ ଅଧିକ ବର୍ଷା ନେଇ ସୂଚନା ମିଳିଛି। ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି। ଦେଶର ବିଭିନ୍ନ ପ୍ରାନ୍ତରେ ବର୍ଷା ମଧ୍ୟ ହେଉଛି। ମଧ୍ୟ ଭାରତରେ 106% ବର୍ଷା ନେଇ ମଧ୍ୟ ଅନୁମାନ ରହିଛି। ସେହିଭଳି ଉତ୍ତର ପୂର୍ବ କ୍ଷେତ୍ରରେ ସାମାନ୍ୟ କମ୍ ବର୍ଷା ନେଇ ଅନୁମାନ ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିର୍ଦ୍ଧାରିତ ସମୟରେ 3 ଦିନ ପୂର୍ବରୁ ରବିବାର କେରଳ ଛୁଇଁଛି। ଦେଖିବା ପରବର୍ତ୍ତୀ ଖବର। ସ୍ୱାମୀକୁ ତିନି ଓଳି ମ୍ୟାଗି ଖୁଆଉଥିଲେ ସ୍ତ୍ରୀ, ବିରକ୍ତ ହୋଇ ଛାଡ଼ପତ୍ର ଦେଲେ ସ୍ୱାମୀ। ମ୍ୟାଗି ଖାଇବାକୁ ପିଲାଙ୍କଠାରୁ ବୟସ୍କ ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ମ୍ୟାଗି ଖାଇବାକୁ ନେଇ ଛାଡ଼ପତ୍ର ଦିଆନିଆ କଥା କେବେ ଶୁଣିଛନ୍ତି? କିନ୍ତୁ ଏପରି ଘଟିଛି କର୍ଣ୍ଣାଟକ ମୈସୁର ସହରରେ। ଏହି ମ୍ୟାଗିକୁ କେନ୍ଦ୍ର କରି ପତ୍ନୀକୁ ଛାଡ଼ପତ୍ର ଦେଇଛନ୍ତି ସ୍ୱାମୀ। କଥା ହେଉଛି, ସକାଳ ଜଳଖିଆ ଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ସବୁଥିରେ କେବଳ ମ୍ୟାଗି ହିଁ ମ୍ୟାଗି ଖାଇବାକୁ ଦେଉଥିଲେ ସ୍ତ୍ରୀ। ଏଥିରେ ବିରକ୍ତ ହୋଇଯାଇଥିଲେ ସ୍ୱାମୀ। ଶେଷରେ ଛାଡ଼ପତ୍ର ଦେବାକୁ ନିଷ୍ପତ୍ତି ନେଲେ। ଛାଡ଼ପତ୍ର ଆବେଦନରେ ବ୍ୟକ୍ତି ଜଣକ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ସ୍ତ୍ରୀକୁ ରୋଷେଇ କରି ଆସେ ନାହିଁ କି ସେ ରୋଷେଇ ଶିଖିବାକୁ ମଧ୍ୟ ଆଗ୍ରହୀ ନୁହନ୍ତି। ଗ୍ରୋସରୀ ସପ୍କୁ ଗଲେ ମ୍ୟାଗି ଛଡ଼ା ଆଉ କିଛି କିଣନ୍ତି ନାହିଁ। ଘରେ କେବେ କିଛି ରାନ୍ଧନ୍ତି ନାହିଁ। ଅଫିସ ଯିବା ବାହାନା ଓ ଥକି ପଡ଼ିବା ବାହାନା କରି ସବୁବେଳେ ତାଙ୍କ ଆଗରେ ମ୍ୟାଗି ପ୍ଲେଟ୍ ଥୋଇ ଦିଅନ୍ତି। ଏହା ତାଙ୍କ ପାଇଁ ଏକ ମାନସିକ ଯନ୍ତ୍ରଣା ବ୍ୟତୀତ ଆଉ କିଛି ନୁହେଁ ବୋଲି ଛାଡ଼ପତ୍ର ଆବେଦନରେ ଉଲ୍ଲେଖ କରିଛନ୍ତି ସ୍ୱାମୀ। ଦେଖିବା ପରବର୍ତ୍ତୀ ଖବର। ପୁରୁଣା ଗାଡ଼ି ପାଇଁ ବାଧ୍ୟତାମୂଳକ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଜାଣନ୍ତୁ ବୁକିଂର ସବିଶେଷ ପ୍ରକ୍ରିୟା। 2019 ମସିହା ପୂର୍ବରୁ ପଞ୍ଜୀକୃତ ଗାଡ଼ିରେ ପୁରୁଣା ନମ୍ବର ପ୍ଲେଟ୍ ବଦଳରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା HSRP ଲଗାଇବା ପାଇଁ ଆସନ୍ତା ଜୁନ୍ 1ରୁ ବୁକିଂ ଆରମ୍ଭ ହେଉଛି। ଏଥିପାଇଁ Society of Indian Automobile Manufacturer SIAM ପକ୍ଷରୁ ଏକ ୱେବ୍ ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ଏଥିରେ ଗାଡ଼ିର ସବିଶେଷ ସୂଚନା ଦିଆଯିବା ପରେ ଗାଡ଼ି ମାଲିକଙ୍କୁ ତାଙ୍କ ପସନ୍ଦ ଅନୁସାରେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଦିନ ଓ ସ୍ଥାନ ଧାର୍ଯ୍ୟ କରିବେ। ଗାଡ଼ି ନିର୍ମାତା କମ୍ପାନୀଗୁଡ଼ିକ ଅନୁସାରେ ବିଭିନ୍ନ ଗାଡ଼ିର ନମ୍ବର ପ୍ଲେଟ୍ ପାଇଁ ଅଲଗା ଅଲଗା ମୂଲ୍ୟ ଧାର୍ଯ୍ୟ କରାଯାଇଛି। ନମ୍ବର ପ୍ଲେଟ୍ ଲଗାଇବା ପାଇଁ ବୁକିଂ ପାଇଁ ସୋମବାର ରାଜ୍ୟ ପରିବହନ କମିଶନର STA କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜଣେ ଗାଡ଼ି ମାଲିକ କିପରି ତାଙ୍କର ଗାଡ଼ି ନମ୍ବର ପ୍ଲେଟ୍ ପରିବର୍ତ୍ତନ ପାଇଁ ଆବେଦନ କରିବେ, ସେ ନେଇ STA ପକ୍ଷରୁ ସୂଚନା, ଯାହାକି ସ୍ପଷ୍ଟ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ସିଆମ୍ ପୋର୍ଟାଲକୁ ଯାଇ ବ୍ଲକ୍ ମାଇ HSRP ରେ କ୍ଲିକ୍ କରିବେ। ଏହାପରେ ପୋର୍ଟାଲରେ ଦୁଇ ଚକିଆ କିମ୍ବା ଚାରି ଚକିଆ ଗାଡ଼ିର ସୂଚନା ଦେବେ। କେଉଁ କମ୍ପାନୀ ଗାଡ଼ି, ଇଞ୍ଜିନ୍ ନମ୍ବର ଓ ଚାସିସ୍ ନମ୍ବର ଲେଖିବାକୁ ପୋର୍ଟାଲ ପକ୍ଷରୁ କୁହାଯିବ। ଏହାକୁ କ୍ଲିକ୍ କରିବା ପରେ ରାଜ୍ୟ ସରକାରଙ୍କ ବାହନ ପୋର୍ଟାଲରୁ ଗାଡ଼ି ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କରି ଏହି ପୋର୍ଟାଲରେ ଯଦି ସବୁ ତଥ୍ୟ ଠିକ୍ ଥାଏ, ତେବେ କେଉଁ ଦିନ କେଉଁ ସ୍ଥାନରେ ଗାଡ଼ି ନମ୍ବର ଲଗାଇବାକୁ ଚାହୁଁଛନ୍ତି ସେ ନେଇ ଚଏସ୍ ଅପସନ୍ ଆସିବ। ଗାଡ଼ି ମାଲିକ ନିଜର ପସନ୍ଦ ଅନୁସାରେ ଜାଗା ସ୍ଥାନ କ୍ଲିକ୍ କରିବା ପରେ ଏହି ନମ୍ବର ବଦଳାଇ ପାରିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ଏହି ପୋର୍ଟାଲକୁ ଯିବା ପୂର୍ବରୁ ପ୍ରଥମେ ଗାଡ଼ି ନମ୍ବର ବଦଳାଇବା ପାଇଁ କେତେ ଟଙ୍କା ଧାର୍ଯ୍ୟ କରାଯାଇଛି, ସେ ବାବଦରେ ଉଲ୍ଲେଖ କରାଯିବ। ଦୁଇ ଚକିଆ ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇବା ଲାଗି 320ରୁ 380 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିବ। ସେହିପରି ତିନି ଚକିଆ ଗାଡ଼ି ପାଇଁ 350ରୁ 450 ଟଙ୍କା, ଚାରି ଚକିଆ ଗାଡ଼ି ପାଇଁ 590ରୁ 700 ଟଙ୍କା ଏବଂ ଭାରିଯାନ ପାଇଁ 600ରୁ 800 ଟଙ୍କା ଧାର୍ଯ୍ୟ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଏବେ ଆଉ କଟିବ ନାହିଁ ଓଭର ସ୍ପିଡିଂ ଚାଲାଣ। ଏହି ପାଞ୍ଚ ଆପ୍ସ ବଞ୍ଚାଇବ ହଜାର ହଜାର ଟଙ୍କା। ଏବେ ଚାଲାଣରୁ ବର୍ତ୍ତିବେ ଚାଳକ, ଆଉ କଟିବନି ଓଭର ସ୍ପିଡିଂ ଚାଲାଣ। ହଁ ଦର୍ଶକ ବନ୍ଧୁ, ଏବେ ଚାଲାଣକୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆପଣ ଯାହା ଶୁଣୁଛନ୍ତି ଏକଦମ ସତ। ଏଣିକି ଓଭର ସ୍ପିଡିଂରେ କଟୁଥିବା ଚାଲାଣରୁ ବର୍ତ୍ତିବେ ଚାଳକ। ଦିଲ୍ଲୀ ଏବଂ ଅନେକ ସହରରେ ସ୍ପିଡ ଲିମିଟର ପାଳନ ନ କରିବା ଦ୍ୱାରା ଭାରି ଜରିମାନା ଦେବାକୁ ପଡୁଥିଲା। ତେବେ ଓଭର ସ୍ପିଡିଂ ଚାଲାଣ ଠାରୁ ରକ୍ଷା ପାଇବା ସେବେଠାରୁ ଆହୁରି ମୁସ୍କିଲ ହୋଇଗଲା, ଯେତେବେଳେ ସ୍ପିଡ କ୍ୟାମେରା ଲଗାଇଗଲା। ତେବେ ଯଦି ଆପ୍ର ଓଭର ସ୍ପିଡିଂ ଚାଲାଣ କାଟିବା ଠାରୁ ନିଜକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ଆମେ ଆପଣଙ୍କୁ ପାଞ୍ଚଟି ଏମିତି ସ୍ମାର୍ଟଫୋନ୍ ଆପ୍ସ ବିଷୟରେ ଜଣାଇବୁ, ଯାହାକୁ ଆପଣ ନିଜ ଫୋନ୍ରେ ଡାଉନଲୋଡ୍ କରି ଚାଲାଣ କାଟିବା ଠାରୁ ରକ୍ଷା ପାଇପାରିବେ। ଏହି ଆପ୍ସ ଆପଣଙ୍କୁ ରୋଡ ଉପରେ ଲାଗିଥିବା ସ୍ପିଡ କ୍ୟାମେରା ବିଷୟରେ ପୂର୍ବରୁ ହିଁ ଆଲର୍ଟ କରିଦେବ ଆଉ ଆପଣ ନିଜର ଗାଡ଼ିର ସ୍ପିଡକୁ କମ୍ କରିପାରିବେ। ତାହେଲେ ଆସନ୍ତୁ ଜାଣିନେବା କ'ଣ ରହିଛି ସେହି ସବୁ app. Radar Bot speed cameras and GPS, speed camera radar detector, speed camera detector, radar detector, GPS maps, Waze, speed camera ଯାହାକି ରେଡାର ଡିଟେକ୍ଟର, ପୋଲିସ କ୍ୟାମେରା। ଦେଖିବା ପରବର୍ତ୍ତୀ ଖବର। ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ଜାରି। ଏହିପରି 5 ମିନିଟ୍ରେ ଯାଞ୍ଚ କରନ୍ତୁ ବାଲାନ୍ସ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିମାଚଳ ପ୍ରଦେଶର ରାଜଧାନୀ ସିମଲାରେ ଆୟୋଜିତ ହୋଇଥିବା ଗରିବ କଲ୍ୟାଣ ସମ୍ମିଳନୀରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ବଟନ ଦବାଇ 10 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏକାଦଶ କିସ୍ତି ଭାବରେ 21,000 କୋଟି ଟଙ୍କା ସ୍ଥାନାନ୍ତର କରିଛନ୍ତି। ଏହିପରି ମିନିଟ୍ରେ ଯାଞ୍ଚ କରନ୍ତୁ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିଲା ନା ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଅଫିସିଆଲ ୱେବସାଇଟ୍, ଯାହାକି pmkisan.gov.in ପରିଦର୍ଶନ କରନ୍ତୁ। ପୃଷ୍ଠାର ଡାହାଣ କୋଣରେ ଥିବା ହିତାଧିକାରୀ ତାଲିକା ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଡ୍ରପ୍ ଡାଉନ୍ରୁ ରାଜ୍ୟ, ଜିଲ୍ଲା, ସବ୍ ଜିଲ୍ଲା, ବ୍ଲକ ଏବଂ ଗ୍ରାମ ଭଳି ସବିଶେଷ ତଥ୍ୟ ଚୟନ କରନ୍ତୁ। ତାପରେ ରିପୋର୍ଟ ପାଆନ୍ତୁ ଉପରେ କ୍ଲିକ୍ କରନ୍ତୁ। ଏଥିରେ କ୍ଲିକ୍ କରିବା ପରେ ହିତାଧିକାରୀ ତାଲିକାର ସବିଶେଷ ତଥ୍ୟ ପ୍ରଦର୍ଶିତ ହେବ। ଆପଣ ଏହି ପ୍ରଧାନମନ୍ତ୍ରୀ କିଷାନ ହେଲ୍ପଲାଇନ୍ ନମ୍ବର 155261 କିମ୍ବା 01124300606କୁ ମଧ୍ୟ କଲ୍ କରିପାରିବେ। କୃଷକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ହିତାଧିକାରୀ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ରାଶି ପ୍ରତ୍ୟେକଙ୍କୁ 2000 ଟଙ୍କାର ତିନୋଟି ସମାନ କିସ୍ତିରେ ସେମାନଙ୍କ ଆକାଉଣ୍ଟରେ ସିଧାସଳଖ କୃଷକମାନଙ୍କୁ ହସ୍ତାନ୍ତର କରାଯାଏ। ଏହି କିସ୍ତିଗୁଡ଼ିକ ପ୍ରତି 4 ମାସରେ ଆସେ, ଯଥା ବର୍ଷକୁ ତିନିଥର। ଏହି ଯୋଜନା ଅଧୀନରେ 2000 2000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଯାଏ। ପ୍ରତି ଖବର, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଲାଗୁ ହେବ 1992 ପେନ୍ସନ୍ ନିୟମ। କନିଷ୍ଠ ଅଧ୍ୟାପକ କ୍ଷେତ୍ରରେ ଏହି ନିୟମ ଲାଗୁ କରାଯିବା ନେଇ ଉଚ୍ଚ ନ୍ୟାୟାଳୟ ରାୟ ଦେଇଛନ୍ତି। ପୁରୁଣା ପେନ୍ସନ୍ ନିୟମ ଲାଗୁ ପାଇଁ ହୋଇଥିବା ଆବେଦନକୁ ଓଡ଼ିଶା ହାଇକୋର୍ଟ ସବୁଜ ସଂକେତ ଦେଇଛନ୍ତି, ଯାହାକୁ ନେଇ କନିଷ୍ଠ ଅଧ୍ୟାପକଙ୍କ କ୍ଷେତ୍ରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସୂଚନା ମୁତାବକ, 2002 ମସିହାରେ ଏମାନେ ନିଯୁକ୍ତି ପାଇଥିଲା ବେଳେ ଓଡ଼ିଶା ଲୋକସେବା ଆୟୁକ୍ତ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ପୁରୁଣା ପେନ୍ସନ୍ ନିୟମରେ ସଂଶୋଧନ କରିଥିଲେ। ଆଉ ନୂଆ ପେନ୍ସନ୍ ନିୟମ 2005 ମସିହାରୁ ଲାଗୁ ହେବା ନେଇ ନୋଟିସ୍ ମଧ୍ୟ ଜାରି କରିଥିଲେ। ଏହାକୁ ବିରୋଧ କରି ହାଇକୋର୍ଟରେ ପହଞ୍ଚିଥିଲେ ଆବେଦନକାରୀ। ନୂତନ ସଂଶୋଧନ ଆଇନ ଆସିବା ପୂର୍ବରୁ ସେମାନେ ନିଯୁକ୍ତି ପାଇଥିବାରୁ ତେଣୁ ତାଙ୍କ ପକ୍ଷରେ ପୁରୁଣା ନିୟମ ଲାଗୁ କରିବାକୁ ସେ ମାନ୍ୟବର ନ୍ୟାୟାଳୟରୁ ଅନୁରୋଧ କରିଥିଲେ। ଆବେଦନକାରୀଙ୍କ ଅନୁରୋଧକୁ ବିଚାର କରି ଓଡ଼ିଶା ହାଇକୋର୍ଟ ସେମାନଙ୍କ ଯୁକ୍ତିକୁ ସ୍ୱୀକୃତି ଦେଇଛନ୍ତି। କନିଷ୍ଠ ଅଧ୍ୟାପକଙ୍କ କ୍ଷେତ୍ରରେ ପୁରୁଣା ପେନ୍ସନ୍ ନିୟମ ବା ଓଡ଼ିଶା ସିଭିଲ ସର୍ଭିସ ପେନ୍ସନ୍ ରୁଲ୍ 1992 ଲାଗୁ କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବିଚ୍ ବଜାରରେ ଉଲଗ୍ନ ନାଚ, ଶୋଇଛି ପ୍ରଶାସନ। ବଜାରରେ ବଜାରୀ ନାଚ। ସମାଜରେ ଲଜ୍ଜାର ସମସ୍ତ ସୀମା ପାର, ଆଇନ କାନୁନକୁ ଖାତିର ନାହିଁ। ସହର ମଝିରେ ଶହ ଶହ ଜନଗହଳିରେ ହେଉଛି ଉଲଗ୍ନ ନାଚ। ତା ସାଙ୍ଗକୁ ରାତି ତମାମ ଜମୁଛି ମଦର ଆସର, ଆଉ ବେଫିକର ହୋଇ ନାଚୁଛନ୍ତି ଯୁବତୀ, କେତେବେଳେ ଅଧା କପଡ଼ାରେ ତ ଆଉ କେତେବେଳେ ବିନା କପଡ଼ାରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ହାଡ଼ୁଭାଙ୍ଗି ପଞ୍ଚାୟତ ସଦର ମହକୁମାରେ। ତେବେ କିଛି ଦିନ ଧରି ସ୍ଥାନ ପରିବର୍ତ୍ତନ କରି କରି ବିଳମ୍ବିତ ରାତିରେ ଆୟୋଜିତ ହେଉଛି ଏଭଳି ନୃତ୍ୟର ଆସର, ଯାହା ବିଦେଶରେ କେସିନୋ ଠାରୁ ବି ଅଧିକ। ଏହା ସହ ଖୋଲା ପଡ଼ିଆରେ ହେଉଛି ଜୁଆ ଖେଳ। ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି, ଅଞ୍ଚଳରେ ଏପରି ଆୟୋଜନରେ ଭାଗ ନେବା ପାଇଁ ମାଇକ୍ ସାହାଯ୍ୟରେ ବାରମ୍ବାର ଘୋଷଣା ହେଉଛି। ନୃତ୍ୟ ଚାଲିବା ସମୟରେ ଘୋଷଣା ହେଉଛି ଯେ ଗରମା ଗରମର ମସଲା ଡ୍ୟାନ୍ସର ମଜା ନିଅନ୍ତୁ, କିନ୍ତୁ କେହି ଭିଡ଼ିଓ ଉଠାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ରେକର୍ଡ କରିବା ବେଳେ ଧରାପଡ଼ିବେ, ତେବେ ଫୁଲ୍ ରାଉଣ୍ଡ ଗୁଳି ଫୁଟିବ। ଖବର, ନଦୀ ଭିତରେ 15 ମିନିଟର ସଂଘର୍ଷ, କୁମ୍ଭୀର ସହ ଲଢ଼ି ଜୀବନ ବଞ୍ଚାଇଲେ ନାବାଳକ। ନଦୀ ଭିତରେ ନାବାଳକର କୁମ୍ଭୀର ସହ ଲଢ଼େଇ। ପ୍ରାୟ 15 ମିନିଟ୍ ଯାଏଁ ଚାଲିଲା ଏହି ଲଢ଼େଇ। ମାତ୍ର ସାହସର ସହ ଲଢ଼ିଥିଲେ ଏହି ଯୁବକ। ଘଟଣା ଘଟିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଅରାଜି ଗାଁରେ। କୁମ୍ଭୀର ସହ ଲଢ଼ି ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି ଏହି ଗାଁର ମନୋଜ ସାହୁଙ୍କ ପୁଅ ଓମ୍ ପ୍ରକାଶ। ଲଢ଼େଇରେ ସେ ଆହତ ହୋଇଛନ୍ତି। ତାଙ୍କର ଦୁଇ ଗୋଡ଼, ହାତ ଓ ପିଠିରେ ଆହତ ଲାଗିଛି। ଆହତ ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଓମ୍ ପ୍ରକାଶ ଗତକାଲି କାଣି ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଁର ନଦୀ ତୁଠରେ ପାଣିର ଗଭୀରତା ଓ 4 ଫୁଟ 5 ଫୁଟ ଥିଲା। ଓମର ସାଙ୍ଗମାନେ ଉପରେ ଥିବାବେଳେ ସେ ନଦୀ ଭିତରକୁ ପଶି ଯାଇଥିଲେ। ଏହି ସମୟରେ ପାଣି ଭିତରେ ଥିବା ବଉଳା କୁମ୍ଭୀର ଓମ୍ପ୍ରକାଶ ଉପରକୁ ଆକ୍ରମଣ କରିଥିଲା, ଗୋଡ଼କୁ କାମୁଡ଼ି ଧରିଥିଲା। ସାହସର ସହ ଓମ୍ପ୍ରକାଶ ପାଣିରେ କୁମ୍ଭୀର ସହ ଲଢ଼ିଥିଲେ। ସାଙ୍ଗମାନେ ପାଟି କରିଥିଲେ, ଆଉ କୁମ୍ଭୀର ସେହି ସ୍ଥାନ ଛାଡ଼ି ଚାଲି ଯାଇଥିଲା। ପରେ ଓମ୍କୁ ସାଙ୍ଗମାନେ ଉଦ୍ଧାର କରିଥିଲେ। ଆହତ ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଦିନକୁ ଦିନ କୁମ୍ଭୀର ଆତଙ୍କ ବଢ଼ିବାରେ ଲାଗିଛି।
ଫଳରେ ଲୋକେ ସମୁଦ୍ରକୁ ଯିବାକୁ ଭୟ କରୁଛନ୍ତି। ଖବର, ମଶାଙ୍କୁ ପସନ୍ଦ ପୁରୁଷଙ୍କ ରକ୍ତ, କ'ଣ ରହିଛି ଏହା ପଛର କାରଣ ଜାଣି ରଖନ୍ତୁ। ମଶାଙ୍କୁ ନେଇ ଏପରି ଏକ ରିପୋର୍ଟ ଆସିଛି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି, ଖାସ କରି ପୁରୁଷମାନଙ୍କୁ। ମହିଳାଙ୍କ ତୁଳନାରେ ପୁରୁଷଙ୍କ ରକ୍ତ ଖାଇବାକୁ ମଶାଙ୍କୁ ଅଧିକ ପସନ୍ଦ। ଏହା ପଛରେ କାରଣ କ'ଣ ରହିଛି ଜାଣି ରଖନ୍ତୁ। ବିଶେଷଜ୍ଞଙ୍କ ମତରେ ପୁରୁଷଙ୍କ ଶରୀରର ଗଠନ ମହିଳାଙ୍କ ଅନୁସାରେ ବଡ଼ ହୋଇଥିବାରୁ ମଶାମାନେ ପୁରୁଷଙ୍କ ରକ୍ତ ପିଇବା ପାଇଁ ଅଧିକ ଆକୃଷ୍ଟ ହୋଇଥିବା ବିଶେଷଜ୍ଞମାନେ ଦାବି କରିଛନ୍ତି। ଆଲାଏନ୍ସ ଅଫ୍ ଇଣ୍ଟରନାଲ ମେଡିସିନ ପକ୍ଷରୁ କରାଯାଇଥିବା ଅଧ୍ୟୟନର ରିପୋର୍ଟରେ ଏହା ପ୍ରକାଶ ପାଇଛି। କେବଳ ପୁରୁଷ ନୁହନ୍ତି, ଏହି ରିପୋର୍ଟରେ କୁହାଯାଇଛି କି ମହିଳାଙ୍କ ଶରୀରରୁ କ୍ଷରିତ ହେଉଥିବା ଆଷ୍ଟ୍ରୋଜେନ୍ ହରମୋନ୍ ମଶାଙ୍କୁ ଆକୃଷ୍ଟ କରିଥାଏ। ସେହିପରି ସାଧାରଣ ମହିଳାଙ୍କ ତୁଳନାରେ ଗର୍ଭବତୀ ମହିଳାଙ୍କ ରକ୍ତ ପିଇବାରେ ମଶା ଅଧିକ ଆଗ୍ରହ ପ୍ରକାଶ କରିଥାନ୍ତି। ସେହି କାରଣରୁ ଗର୍ଭବତୀଙ୍କ ରକ୍ତ ମଶାଙ୍କୁ ଦୁଇଗୁଣ ଆକୃଷ୍ଟ କରିଥିବା ଅଧ୍ୟୟନରେ କୁହାଯାଇଛି। କାର୍ବନ ଡାଇଅକ୍ସାଇଡ୍ ଏବଂ ଲାକ୍ଟିକ୍ ଏସିଡ୍ ପାଇଁ ଅନ୍ୟ ଜୀବଙ୍କ ତୁଳନାରେ ମଶା ମନୁଷ୍ୟ ଶରୀରରେ ରକ୍ତ ପିଇବାକୁ ଅଧିକ ପସନ୍ଦ କରିଥିବା ନ୍ୟୁୟର୍କର ଆଲର୍ଜି ଏବଂ ଆସ୍ଥାମା କେୟାରର ଜଣେ ବରିଷ୍ଠ ଡାକ୍ତର କହିଛନ୍ତି। ସେହିପରି ଝାଳୁଆ ବ୍ୟକ୍ତିଙ୍କ ରକ୍ତ ମଶାଙ୍କୁ ଅଧିକ ପସନ୍ଦ ଆସିଥାଏ। ତେଣୁ ଯେଉଁ ବ୍ୟକ୍ତିଙ୍କ ଶରୀରରୁ ଅଧିକ ଝାଳ ବୋହିଥାଏ, ସେମାନଙ୍କୁ ମଶା ଅଧିକ କାମୁଡ଼ୁଥିବା ଜଣାପଡ଼ିଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି କି ଅଣ୍ଡିରା ମଶାଙ୍କ ତୁଳନାରେ ମାଇ ମଶାମାନେ ମନୁଷ୍ୟ ରକ୍ତ ପିଇବାକୁ ଅଧିକ ପସନ୍ଦ କରିଥାନ୍ତି, କାରଣ ମନୁଷ୍ୟ ରକ୍ତରେ ଥିବା ମାତ୍ରାଧିକ ପ୍ରୋଟିନ୍ ମଶାଙ୍କ ଅଣ୍ଡା ବଢ଼ିବାରେ ସହାୟକ ହୋଇଥାଏ। ଅଣ୍ଡିରା ମଶାମାନେ ମନୁଷ୍ୟମାନଙ୍କ ଚାରିପଟେ ଏକ ଶବ୍ଦ କରି ବୁଲିବାକୁ ପସନ୍ଦ କରନ୍ତି, କିନ୍ତୁ ମାଇ ମଶାଙ୍କ ତୁଳନାରେ ଅଣ୍ଡିରା ମଶା କ୍ଷତିକାରକ ନୁହନ୍ତି। ତେବେ ଯଦି ମଶା ଦାଉରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ ପରିବେଶକୁ ସଫାସୁତୁରା ରଖିବା ସହିତ ଶୋଇବା ସମୟରେ ମଶାରୀ ଟାଙ୍ଗି ଶୋଇଲେ ମଶାଙ୍କ ଦାଉରୁ ରକ୍ଷା ପାଇବା। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ 20 ଜିଲ୍ଲାରେ କାଳବୈଶାଖୀ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ରାଜସ୍ଥାନରୁ ଦକ୍ଷିଣ ଉତ୍ତରପ୍ରଦେଶ, ବିହାର ମଧ୍ୟ ଦେଇ ଉତ୍ତର ବାଂଲାଦେଶ ଯାଏଁ ପୂର୍ବ ପଶ୍ଚିମ ଭାବେ ବାୟୁମଣ୍ଡଳରେ 0.9 କିଲୋମିଟର ଯାଏଁ ଲମ୍ବିଥିବା ନିମ୍ନ ଚାପରେଖା ତଥା ଝାଡ଼ଖଣ୍ଡ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚତାରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଆକାଶ ମେଘୁଆ ରହିଛି। ତେବେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆସନ୍ତାକାଲି 31 ତାରିଖ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଭୟଙ୍କର କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହିଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ବାରବାଟୀ ଟି20 ଜୁନ୍ 1ରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ। ଜଣେ ବୁକିଂ କରିପାରିବେ ଦୁଇଟି ଟିକେଟ୍। ଆଇପିଏଲ୍ ସରିବା ପରେ ଜୁନ୍ 9ରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଯାଉଛି 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍। ସିରିଜ୍ର ଦ୍ୱିତୀୟ ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ଜୁନ୍ 12ରେ ଖେଳାଯିବ। ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଓସିଏ ତରଫରୁ ପ୍ରସ୍ତୁତ ଜୋରଦାରରେ ଚାଲିଛି। 100% ଦର୍ଶକ କ୍ଷମତା ସହ ଏହି ମୁକାବିଲା ଖେଳିବାକୁ ରହିଛି। ବାରବାଟୀର ଦର୍ଶକ କ୍ଷମତା 44,000ରୁ ଅଧିକ ରହିଛି। ଏହି କ୍ରମରେ ଜୁନ୍ 1ରେ ଅନଲାଇନ୍ ଟିକେଟ୍ ବିକ୍ରି ହେବାକୁ ଯାଉଛି। କେଉଁ ଆପ୍ ଏବଂ କେଉଁ ୱେବସାଇଟ୍କୁ ଯାଇ ଟିକେଟ୍ ବୁକିଂ କରିପାରିବେ, ସେ ନେଇ ସୋମବାର ସୂଚନା ଦେଇଛି OCA. Paytm inside app, Paytm app ଜରିଆରେ ଦର୍ଶକ ଟିକେଟ୍ ବୁକିଂ କରିପାରିବେ। www.inside.in ୱେବସାଇଟ୍ରେ ଟିକେଟ୍ ଉପଲବ୍ଧ ରହିବ। ଜୁନ୍ 1ରୁ ପୂର୍ବାହ୍ନ 11ଟାରୁ 5000 ଟିକେଟ୍ ବିକ୍ରି କରାଯିବ। କେବଳ gallery number 247 special enclosure AC box ପାଇଁ ଟିକେଟ୍ ଉପଲବ୍ଧ ରହିବ। ଦେଖିବା ପରବର୍ତ୍ତୀ ଖବର, ଜୁନ୍ 1ରୁ ସୁନା ଗହଣାକୁ ନେଇ ନୂଆ ନିୟମ। ଆଉ ଦୋକାନୀ କହିପାରିବେନି ଏ ଗହଣା ଆମର ନୁହେଁ। ଆଗାମୀ ଜୁନ୍ 1 ତାରିଖରୁ ସୁନାକୁ ନେଇ ଦେଶରେ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ଲାଗୁ ହେବାକୁ ଯାଉଛି। ଜାଣିବାକୁ ମିଳିଛି ଯେ ସୁନାର ହଲ୍ ମାର୍କିଂକୁ ନେଇ ଏହି ନିୟମ ଲାଗୁ ହେବାକୁ ଯାଉଛି। ଏହା ସହିତ ଦେଶରେ ଅନେକ ସ୍ଥାନରେ ହଲ୍ ମାର୍କିଂ ସେଣ୍ଟର ଖୋଲିବାକୁ ଯାଉଛି। ତେବେ ଆପଣ ଜାଣିଥିବେ ନିଶ୍ଚୟ ଯେ ଏବେ ଦେଶର 256ଟି ଜିଲ୍ଲାରେ ହଲ୍ ମାର୍କିଂ ଅନିବାର୍ଯ୍ୟ ରହିଛି। ତେବେ ଜୁନ୍ 1ରୁ ଏହା 288 ଜିଲ୍ଲାକୁ ବୃଦ୍ଧି ପାଇବାକୁ ଯାଉଛି। ଅର୍ଥାତ୍ ଜୁନ୍ 1 ପରଠାରୁ 288 ଜିଲ୍ଲାରେ ହଲ୍ ମାର୍କିଂ ଅନିବାର୍ଯ୍ୟ ହୋଇଯିବ। ଅର୍ଥାତ୍ ଦେଶର ଅନ୍ୟ 32ଟି ଜିଲ୍ଲାରେ ନୂତନ ହଲ୍ ମାର୍କିଂ ସେଣ୍ଟର ଖୋଲାଯିବ। ଏହି ହଲ୍ ମାର୍କିଂ ନିୟମ ଲାଗୁ ହେବା ପରେ ସବୁଠାରୁ ଅଧିକ ଫାଇଦା ରହିବେ ଗ୍ରାହକ। ସେମାନେ ନିଜର 14, 18, 20, 22, 23 ଏବଂ 24 କ୍ୟାରେଟ୍ ସୁନାକୁ ବଦଳାଇ ହଲମାର୍କ ସୁନାରେ ପରିଣତ କରିପାରିବେ। ଏଥିପାଇଁ ସେମାନଙ୍କୁ ବ୍ୟବସାୟୀଙ୍କୁ ଅତିରିକ୍ତ 35 ଟଙ୍କା ଦେବାକୁ ପଡ଼ିବ।
ତେବେ ଗ୍ରାହକଙ୍କ ନିକଟରେ ହଲମାର୍କ ସୁନା ରହିଲେ ଆଉ ଏହା କହି ଗ୍ରାହକଙ୍କୁ ଫେରାଇ ଦେଇପାରିବ ନାହିଁ ଯେ ଏ ସୁନା ଆମ ଦୋକାନର ନୁହେଁ। ଏହା ମୁହାଁମୁହିଁ ହେବ ନାହିଁ, ବରଂ ଏଥିପାଇଁ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ନିୟମ ମାନିବାକୁ ହେବ। ଦେଖିବା ପରବର୍ତ୍ତୀ ଖବର। ମେ 30, 31 2 ଦିନ ହେବ ଆକାଶରୁ ଉଲ୍କା ବର୍ଷା। ସମଗ୍ର ବିଶ୍ୱର ମହାକାଶ ଗବେଷକଙ୍କ ପାଇଁ ଏକ ଖୁସି ଖବର ଆସିଛି। ମେ 30 ଏବଂ 31 2 ଦିନ ଧରି ଆକାଶରୁ ଉଲ୍କା ବର୍ଷା ହେବ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଅନୁଯାୟୀ ମେ 30 ଏବଂ 31ରେ ଟାଉ ହର୍କୁଲିଡସ୍ ମେଟେରାଇଟ୍ସ ପୃଥିବୀରେ ବର୍ଷା ହେବାକୁ ଯାଉଛି। ନାସା କହିଛି ଯେ ପ୍ରାୟ 20 ବର୍ଷ ପରେ ପ୍ରଥମ ଥର ପାଇଁ ଆକାଶରେ ମେଟେରାଇଟ୍ର ଏପରି ଶକ୍ତିଶାଳୀ ଆଲୋକ ଦେଖିବାକୁ ମିଳିବ। ନାସା କହିଛି ଯେ ଏହି ଉଲ୍କା ବର୍ଷା ଏକ ଧୂମକେତୁ ଯୋଗୁଁ ହେବ। ଧୂମକେତୁ ହେଉଛି ବରଫ ଏବଂ ଧୂଳିରେ ନିର୍ମିତ ଏକ ବସ୍ତୁ, ଯାହାର ଲାଞ୍ଜ ପରି ଆକୃତି ରହିଛି। ଏହା ସାଧାରଣତଃ ସୂର୍ଯ୍ୟ ଚାରିପଟେ ଘୁରି ବୁଲିଥାଏ। ଯେତେବେଳେ ଧୂମକେତୁ ପୃଥିବୀର କକ୍ଷପଥର ଅତି ନିକଟତର ହୁଏ, ସେତେବେଳେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏହାକୁ ପୃଥିବୀର ବାୟୁମଣ୍ଡଳ ଆଡ଼କୁ ଟାଣିଥାଏ। ଫଳରେ ଏହାକୁ କେତେକ ଖଣ୍ଡଗୁଡ଼ିକ ପୃଥିବୀର ବାୟୁମଣ୍ଡଳକୁ ପଶି ଆସେ। ବାୟୁରେ ଘର୍ଷଣ ଯୋଗୁଁ ସେଗୁଡ଼ିକ ଜଳିଯାଏ ଏବଂ ଏହି କାରଣରୁ ଆକାଶରେ ଏକ ଉଜ୍ଜଳ ଆଲୋକ ଦେଖାଯାଏ। ଏହାକୁ ଉଲ୍କାପିଣ୍ଡ କୁହାଯାଏ।